ନମସ୍କାର ଦର୍ଶକ ବନ୍ଧୁ, କୁମ୍ଭ ରାଶି ମେ 1, 2024ରେ କୁମ୍ଭ ରାଶିରେ ଗୁରୁ ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି। ଏହା କୁମ୍ଭ ରାଶି ପାଇଁ କେତେ ଦୂର ଶୁଭ, କି ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆଲୋଚନା କରିବା। ଜ୍ୟୋତିଷ ଶାସ୍ତ୍ରରେ କୁମ୍ଭ ରାଶିର ସ୍ଥାନ ରାଶିଚକ୍ର ଅନୁସାରେ 11ତମ ରାଶି ଅଟେ। ଏହାର ଠିକ୍ ପୂର୍ବରୁ ମକର ରାଶି ଓ ପରେ ମୀନ ରାଶି ଆସିଥାଏ। କୁମ୍ଭ ରାଶି 2024ରେ ଶନି ଗ୍ରହର ଛାୟାରେ ରହିବ, ଯାହା କାରଣରୁ କେତେକ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। କୁମ୍ଭ ରାଶିରେ ଏବେ ଶନି ସାଢ଼େ ସାତିର ମଧ୍ୟମ ଚରଣ ଚାଲୁଅଛି। ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ହୋଇପାରେ। କାମରେ ଅଧିକ ପରିଶ୍ରମ ଆପଣଙ୍କୁ ମାନସିକ ଅଶାନ୍ତିର କାରଣ ଦେଇପାରେ। ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟର ସହିତ ନିଜର କାମକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ପ୍ରାଇଭେଟ୍ ଜବ୍ କରୁଥିବା ବ୍ୟକ୍ତିମାନଙ୍କୁ କାମରେ କିଛି ବାଧା ମଧ୍ୟ ଆସିପାରେ। ଦାମ୍ପତ୍ୟ ଜୀବନରେ ସମସ୍ୟା କିଛି ଅଂଶରେ ଦେଖାଦେଇପାରେ। ମେ 1, 24ରେ ଗୁରୁଙ୍କର ନକ୍ଷତ୍ର ପରିବର୍ତ୍ତନ ଏହା କି ଫଳ ଦେବ? କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ମେ 2024 ପରେ ନିଜ ଲାଇଫରେ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଗୁରୁ ଗ୍ରହଙ୍କ ସ୍ଥିତି ଆପଣଙ୍କ ରାଶିରେ ଚତୁର୍ଥ ଭାବରେ ରହିବେ। କ୍ୟାରିୟରରେ ଉନ୍ନତି ହୋଇପାରେ। ସାଢ଼େ ସାତିଙ୍କ ପ୍ରଭାବରୁ ବାରମ୍ବାର ଚ୍ୟାଲେଞ୍ଜ ସହିତ କାମ କରିବାକୁ ମଧ୍ୟ ପଡ଼ିପାରେ। ନିରାଶ ହୁଅନ୍ତୁ ନାହିଁ, ନିଜ ଲକ୍ଷ୍ୟ ଉପରେ ଫୋକସ୍ କରନ୍ତୁ। ଶନି ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି। ଶନି ହେଉଛନ୍ତି କର୍ମର ଦେବତା, ସେଥିପାଇଁ ପରିଶ୍ରମ କରିଚାଲନ୍ତୁ। ଏ ବର୍ଷ ଶନି ନିଶ୍ଚୟ ଭଲ ଫଳ ପ୍ରଦାନ କରିବେ, କାହିଁକି ନା ଶନି ଏବେ ଗୁରୁଙ୍କ ନକ୍ଷତ୍ରରେ ଅବସ୍ଥାନ କରୁଛନ୍ତି। ଗୁରୁଙ୍କ ପ୍ରଭାବ ଯୋଗୁଁ ଶନି ଏବେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ଫଳ ପ୍ରଦାନ କରିବେ। କୁମ୍ଭ ରାଶି 2024ରେ ବ୍ୟକ୍ତିମାନଙ୍କୁ ଏପ୍ରିଲ ପରେ କିଛି ବଡ଼ ଖୁସି ଖବର ମିଳିପାରେ। ଆତ୍ମବିଶ୍ୱାସ ବଢ଼ିପାରେ ଓ ଆୟର ସ୍ରୋତ ମଧ୍ୟ ବଢ଼ିବ। ଯଦି ଆପଣ କିଛି କାରଖାନା ବା ବେପାର କରିବାକୁ ଚାହୁଁଛନ୍ତି, ତାହେଲେ ଆରମ୍ଭ କରିପାରନ୍ତି। ବିଦେଶ ସହିତ ଜଡ଼ିତ କାର୍ଯ୍ୟରେ ବୃଦ୍ଧି ଓ ଲାଭ ମଧ୍ୟ ହୋଇପାରେ। ଦାନ ଧର୍ମ କାର୍ଯ୍ୟରେ ମଧ୍ୟ ରୁଚି ବଢ଼ିବ। କର୍ମଫଳଦାତା ଶନିଦେବ ବୃହସ୍ପତିଙ୍କ ଫଳରେ କ୍ୟାରିୟର ଓ ଶିକ୍ଷାରେ ଉନ୍ନତି କରିବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଏପ୍ରିଲ 2024 ପରେ ଧନ ସମ୍ବନ୍ଧୀୟ କିଛି ଭଲ ଖବର ମଧ୍ୟ ଶୁଣିବାକୁ ମିଳିପାରେ। ଏହି 2024 ମେ ମାସଠାରୁ 2025 ମେ ମାସ ପର୍ଯ୍ୟନ୍ତ ଆୟରେ ମଧ୍ୟ ବୃଦ୍ଧି ହେବ। କୁମ୍ଭ ରାଶି ମାନଙ୍କର ଭଲ ଦିନ 2024 ମେ ପରେ ଆସିବାକୁ ଯାଉଛି, ଯେଉଁଠାରେ ଶନି ପୁରା ଗୋଟେ ବର୍ଷ ଆପଣଙ୍କ ପରିଶ୍ରମର ଫଳ ଦେବେ ଏବଂ ବୃହସ୍ପତି ମଧ୍ୟ ଆର୍ଥିକ କ୍ଷେତ୍ରରେ ସଫଳତା ପ୍ରଦାନ କରିବେ। ନିଜର ପରିଶ୍ରମ ଓ ଜ୍ଞାନକୁ ଆଧାର କରି ଆଗକୁ ବଢ଼ିଲେ ସଫଳତା ଆପଣଙ୍କ ପାଦ ଛୁଇଁବ। ବୃଷ ରାଶିରେ ଗୁରୁଙ୍କ ପ୍ରବେଶ କରିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ଲାଭକାରୀ ହେବ। ଗୁରୁ ବା ବୃହସ୍ପତି ଧନଭାବର ସ୍ୱାମୀ ଅଟନ୍ତି। ଗୁରୁଙ୍କର ଚତୁର୍ଥ ସ୍ଥାନରେ ରହିବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ମଜବୁତ ହେବ। ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ସଞ୍ଚୟ ମଧ୍ୟ କରିପାରନ୍ତି। ଯାହା ଆପଣ 2023ରେ କରିପାରିନଥିଲେ, ତାହା ଆପଣ 2024ରେ କରିବେ। ଗୁରୁଙ୍କର ଚତୁର୍ଥ ଭାବର ଗୋଚର କରିବାରୁ ଏହି ରାଶିର ଜାତକର ବ୍ୟକ୍ତିମାନଙ୍କୁ ଅଚାନକ ଧନଲାଭ ହୋଇପାରେ। ପୈତୃକ ସମ୍ପତ୍ତି ମଧ୍ୟ ପ୍ରାପ୍ତି କରିପାରନ୍ତି। ଅଚାନକ ଧନଲାଭର ସମ୍ଭାବନା ରହିଛି, ଯାହାଫଳରେ ଆପଣଙ୍କୁ ଅତ୍ୟନ୍ତ ଖୁସି ମିଳିପାରେ। ଧର୍ମକର୍ମ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିପାରେ। ଏହା ଛଡ଼ା ଚାକିରି କ୍ଷେତ୍ରରେ ଟିକେ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସଫଳତା ପାଇପାରିବେ। କିନ୍ତୁ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନତା ଅବଲମ୍ବନ କରନ୍ତୁ। ବୃହସ୍ପତିଙ୍କର ସକାରାତ୍ମକ ପ୍ରଭାବରୁ ଆପଣଙ୍କ ଜୀବନରେ ଖୁସିର ବାତାବରଣ ଖେଳିଯିବ।
ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବଢ଼ିପାରେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଇଜ୍ଜତ ମଧ୍ୟ ମିଳିବ। ପଦ ପ୍ରତିଷ୍ଠାର ସମ୍ଭାବନା ଅଛି। ନିଜର ସବୁ ସ୍ୱପ୍ନ 2024ରେ ପୂରା କରିପାରିବେ। ପୁରୁଣା କରଜରୁ ମୁକ୍ତି ମଧ୍ୟ ପାଇପାରିବେ। ଗୁରୁ ଭଗବାନଙ୍କର ଆଶୀର୍ବାଦ, ସେଥିପାଇଁ ଶନି ଏବଂ ଗୁରୁଙ୍କ ପ୍ରଭାବରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ 2024 ମେ 1 ଠାରୁ 2025 ମେ 1 ପର୍ଯ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ସେଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନେ ଟିକେ ସଚେତନ ରୁହନ୍ତୁ।